ବେଳେ ଛାତ୍ରଛାତ୍ରୀଙ୍କୁ ନୂଆଦେଇ ସାହା, ଦୀପ ହୋଇ ଦେଖାଇଲେ ଶିକ୍ଷାର ନୂଆ ରାହା। ମାଗଣାରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁରେମାଲ ଗାଁର ନୂଆଦେଇ ଖଡ଼ିଆ। ସେ ଦିବ୍ୟାଙ୍ଗ, ହେଲେ ଶିକ୍ଷିତ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। କରୋନା ପାଇଁ ସ୍କୁଲ ବନ୍ଦ ଯୋଗୁଁ ଅଟକି ରହିଛି ପିଲାଙ୍କ ପାଠପଢ଼ା। ହେଲେ ଏହି ସମୟରେ ବିନା ପାରିଶ୍ରମିକରେ ଛୋଟ ଛୋଟ ଆଦିବାସୀ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ନୂଆଦେଇ। ଭିନ୍ନକ୍ଷମ ସାଇକେଲରେ ପ୍ରତିଦିନ ସେ 2 କିଲୋମିଟର ଦୂରରୁ ଆସି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଥିରେ ସହାୟତାର ହାତ ବଢ଼ାଇଛନ୍ତି ଗାଁର ଜଣେ ଭଦ୍ର ବ୍ୟକ୍ତି। ତାଙ୍କର ଅଧା ତିଆରି ଘରେ ପ୍ରାୟ 35ରୁ 40 ଛାତ୍ରଛାତ୍ରୀଙ୍କୁ କରୋନା ଗାଇଡଲାଇନ୍ ମାନି ପାଠ ପଢ଼ାଉଛନ୍ତି ନୂଆଦେଇ।
ଲକଡାଉନ୍ ହେଲା କିନି ବେଲେ ହେତେବେଲେ କିନି ଛୁଆମାନଙ୍କୁ ପଢ଼ାବାର୍ ଲାଗି ତାକର୍ ମା ବାପା କହିଲେ, ଆମର୍ ଛୁଆମାନଙ୍କୁ ଟିକେ ଟ୍ୟୁସନ୍ କରତୁ ବେଲେ ଭଲ୍ ହେତା କହିଲେ। ବେଲେ ମୁଇଁ କହିଲି କି ହଁ, ଠିକ୍ ଅଛେ, ଆପଣମାନେ କହୁଛନ୍ ବେଲେ ମୁଇଁ ସେ ଛୁଆମାନଙ୍କୁ ଟ୍ୟୁସନ୍ କରବାର୍ ଲାଗି ଯିମି କହିଲି। ଆଉ ସେ ଆମର ଇନ୍ଦିରାବାସନୁ 3 କିଲୋମିଟର ହେଇଯିବା ଦୂର, ଆସିକରି ତିନି ଚକିଆ ସାଇକେଲରେ ଆଏସି ଯାଏସି, ସବୁବେଲେ ଛୁଆମାନଙ୍କୁ ସକଲି କରି ଆନ୍ସି ନେସି ଆଉ ସେମାନଙ୍କୁ ପଢ଼ଉଛେଁ।
ଆମର୍ ନେ ମୋବାଇଲ୍ ନିନ, ଆମେ ମୋବାଇଲ୍ ଥି ପଢ଼ି ନି ପାରବାର୍, ଅସୁବିଧା ହଉଥିଲା। ନୂଆଦେଇ ଖଡ଼ିଆ ତାପରେ ଆମକେ ଟ୍ୟୁସନ୍ କରୁଛନ୍ ବୋଲେ ଏଖେନ୍ ଆମେ ବଢ଼ିଆ ପଢ଼ି ଜାନୁଛୁଁ।
ନୂଆଦେଇଙ୍କ ମା ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବେଳେ ବଡ଼ ଭାଇଙ୍କର ମଧ୍ୟ ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବିଧବା ଭାଉଜ, ଛୋଟ ପୁତୁରା ଏବଂ ବୁଢ଼ା ବାପାଙ୍କର ଦାୟିତ୍ୱ ଏବେ ତାଙ୍କ ଉପରେ। ତଥାପି ପାରିଶ୍ରମିକ ପ୍ରତି ଲୋଭ ନ କରି ନୂଆଦେଇ ମାଗଣାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ତାହାକୁ ଆମେ ଅନୁରୋଧ କଲୁ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟିଆନ୍ ଆଉ ପାଠ ପଢ଼ାପଢ଼ି କରଛନ୍ ବୋଲି। ତାଙ୍କୁ ଆମେ ଯାଇ କହିଲୁ କି ଆମେ ଛୁଆଙ୍କୁ ଟିକେ ପଢ଼ାପଢ଼ି କରିବେ ବୋଲି କହିଲୁ ବୋଲେ ସେମାନେ ହଁ କହିଲେ।
ନୂଆଦେଇଙ୍କର ଏଭଳି ନିସ୍ୱାର୍ଥପର ଶିକ୍ଷାଦାନକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଛି।